ଏ ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଚିକେନ କଷା କେମିତି ଲାଗିବ ଯେ ପୁରା ମହୁ ନା? ଦେଖନ୍ତୁ କେତେ ଲାଲ ଟହ ଟହ ମହୁ ଚିକେନ। ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଶ୍ରୀ ଜଗନ୍ନାଥ। ବାହାରେ ଏତେ ଜୋରସେ ବର୍ଷା ହେଉଛି, ବର୍ଷାରେ ମନ ଖାଲି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ନନଭେଜ୍ ଲଭର୍। ତ ମୁଁ ଟିକେ ସବୁ କାମ ସାରି ଦେଇକିନା ଆଜି ଟିକେ ମନ ହେଇଥିଲା ଖାଇବା ପାଇଁ ଚିକେନ୍। ତ ମୁଁ ଫୋନ୍ କରି କହିଥିଲି କି ଚିକେନ୍ ଆଣିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଦେଖୁଥିବେ କି କେତେ ଜୋରସେ ବର୍ଷା ହେଉଛି ଆଉ ଆମେ ସବୁ କେମିତି ପାଣି ଘେରରେ ଅଛୁ। ତ ଘର ଚାରିପାଖରେ ପୁରା ପାଣି। ଟିକେ ଛାଡ଼ି ଯାଇଥିଲା, କିନ୍ତୁ ଏ ବର୍ଷା ଯେଉଁ ହେଲା ଆଉ ଥରେ ପୁଣି ପାଣି ଆସିଗଲା। ତ ପାଣି ପାଣି ବାଟରେ, ଭୋକ ଭୋକ ବାଟରେ। ତ ଏଇଠି ମୁଁ ଡେରି ନ କରିକି ବି ଆରମ୍ଭ କରିଦେଇଥିଲି ରୋଷେଇବାସ। ଆଉ ଏଇ ମାନେ ଚିକେନଟା ହେଇଥିଲା ରାତିରେ, ରାତି ଖାଇବା ପାଇଁ। ତ ମୁଁ ଆଗେ ଅଟା ଦଳିକିନା ରୁଟି କରିଦେଇଥିଲି। ରୁଟି ଫ୍ୟାମିଲି ମେମ୍ବର ଅନୁଯାୟୀ ରୁଟି ବନେଇ ଦେଇଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଟ୍ୟାଲେଣ୍ଟେଡ଼, ଦୁଇଟା ରୁଟି ଏକା ସହିତ ସେକୁଛି। ମାନେ ମୁଁ ଭାବୁଛି ମୁଁ ବହୁତ ଟ୍ୟାଲେଣ୍ଟେଡ଼ ନାଇଁ? ଆପଣମାନେ କମେଣ୍ଟ କରିବେ କି ଏମିତି କିଏ କରନ୍ତି। ମୁଁ ତ ଦେଖିଛି ଲୋକମାନେ 4-5 ଫଟ ରୁଟି ଏମିତି ଅଦଳ ବଦଳ କରିକି ସେକି ଦିଅନ୍ତି, କିନ୍ତୁ ମୁଁ ଟିକେ କମ୍ ଟ୍ୟାଲେଣ୍ଟେଡ଼, ସେଥିପାଇଁ ଦୁଇଟା ରୁଟିକି ଏମିତି ଅଦଳ ବଦଳ କରିକି ସେକୁଛି। ବହୁତ ଲୋକ କୁହନ୍ତି କି ଗ୍ୟାସ୍ରେ ଡାଇରେକ୍ଟ ରୁଟି ସେକିବା କଥା ନୁହେଁ, କାରଣ ଦେହ ଖରାପ ହେଉଛି। ଆଉ ମୁଁ କିନ୍ତୁ ବହୁତ ମାନେ ସେମାନଙ୍କ କଥା, କିନ୍ତୁ କେମିତି କ'ଣ ହେଇଯାଏ ଆଉ ଆପଣମାନେ କମେଣ୍ଟ କରିବେ। ଆଉ ତ ଏଇଠି ମୁଁ ରୁଟି ବନେଇ ଦେଇଥିଲି ଚଟାପଟ। ତାପରେ ରୁଟି ହେଇସାରିଲା ପରେ ନା ଚିକେନ୍ ପାଇଁ ମସଲା ରେଡ଼ି କରୁଥିଲି। ତ ଏଇଠି ମୁଁ ଅଦା, ପିଆଜ, ଆପଣମାନେ ମୋ ଝିଅର ଭଏସ୍କୁ ସ୍କିପ୍ କରିବେ, ସେ ଛୋଟ ପିଲା ମୋ ପାଖରେ ହିଁ ଅଛି। ତ ଏଇଠି ଚିକେନ୍ ଆଣିଥିଲେ, ଚିକେନ୍ ହେବ ମାନେ ପକୋଡ଼ା ହେବ, ଏଇଟା ସୁନିଶ୍ଚିତ। ତ ଚିକେନ୍ରୁ ମୁଁ କିଛି ପକୋଡ଼ା ପିସ୍ ଖୋଲି ଦେଇଥିଲି ଆଉ ସେଥିରେ ନା କଲର୍ ଦେଇନଥିଲି, କାରଣ ମୋ ଝିଅ ବି କିଛି କିଛି ଖାଇଲାଣି, ତ ତା ପାଇଁ ଟିକେ କଲର୍ ଦେଇନଥିଲି। ଫାଷ୍ଟ ମୁଁ କିଛି ଛାଣି ଦେଇଥିଲି। ଏଇଠି ନର୍ମାଲ୍ ଯେମିତି ପକୋଡ଼ା ହୁଏ, ମୁଁ ତ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ତ ଆଉଥରେ କହିଦେଉଛି, କର୍ଣ୍ଣଫ୍ଲାୱାର, ଅଣ୍ଡା, ଧନିଆ ମସଲା, ଚିକେନ୍ ମସଲା, ଗରମ ମସଲା, ଲୁଣ, ଲଙ୍କା, ହଳଦୀ, ଯାହା ବି ମସଲା ପଡ଼େ ନା, ମୁଁ ସେଥିରେ ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇ ଦେଇକି ତାକୁ କିଛି ସମୟ ରଖିଦେଇଥିଲି। ରଖିସାରିଲା ପରେ ମୁଁ ଏଇଠି ପ୍ରଥମେ ମୋ ଝିଅ ପାଇଁ ହିଁ ମାନେ ଆଗେ ଛାଣି ଦେଉଛି ୱିଦାଉଟ୍ କଲର୍ରେ। ଫୁଡ଼୍ କଲର୍ ମାନେ ଭଲ ନୁହେଁ ପାଟି ପାଇଁ, ଦେହ ପାଇଁ। ଆଉ ସେଇଥିପାଇଁ ନା ଆମେ ଖାଉ, ବଟ୍ ମୋ ଝିଅ ପାଇଁ ମୁଁ ୟୁଜ୍ କରେନି ଫୁଡ଼୍ କଲର୍। ସିଏ ହିଁ ଏମିତି ତାକୁ କରିଦେଲେ ସିଏ ଏମିତି କେଉଁଠି ଖଣ୍ଡେ, ମାନେ ଖଣ୍ଡେରୁ ଅଧେ ଏମିତି ହିଁ ସେ ଖାଏ, କିନ୍ତୁ ତାକୁ ମୁଁ ୱିଦାଉଟ୍ ଫୁଡ଼୍ କଲର୍ରେ ହିଁ ଦିଏ ତା ଦେହ ପାଇଁ। ତ ଏଇଠି ଫାଷ୍ଟ ମୁଁ ତା ପାଇଁ ଛାଣି ଦେଇଥିଲି। ଦେଖନ୍ତୁ, ଏଇଠି ହେଇଯାଇଛି ଭଲ ଭାବରେ। ହେଇଯାଇ ସାରିଲା ପରେ ତା ପାଇଁ ମୁଁ ଖୋଲିକି ରଖିଦେଉଛି। ତ ଏଇଠି ସେ ମୋହରି ପାଖରେ ହିଁ ଅଛି, ସେଥିପାଇଁ ତା ଆବାଜ ଆପଣମାନଙ୍କୁ ଶୁଣାହେଉଛି। ଛୋଟ ପିଲା ତ ସବୁବେଳେ ହିଁ ମୋହରି ପାଖରେ। ଆଉ ଫ୍ୟାମିଲି ମେମ୍ବର୍ସ ବି ତାକୁ ବହୁତ ଗାଇଡ଼ କରନ୍ତି, ବହୁତ ଜଗନ୍ତି, କିନ୍ତୁ ଛୋଟ ଛୁଆ ତ ମା ପଛରେ ତ ସେ ରହିବ। ଏଇଠି ତା ପାଇଁ ମୁଁ ଖୋଲି ଦେଇଥିଲି। ଖୋଲିକିନା ଆମ ପାଇଁ କିଛି ଫୁଡ଼୍ କଲର୍ ଦେଇ ଦେଇଥିଲି। ବାକି ଯାହା ରହିଲା ରେଷ୍ଟ ଆମେ ସବୁ ଫ୍ୟାମିଲି ମେମ୍ବର୍ସ ଖାଇ ଦେଇଥିଲୁ। ମାନେ ଏଇଟା ଦେଖନ୍ତୁ, ୱିଦାଉଟ୍ ଫୁଡ଼୍ କଲର୍ କେମିତି ଦିଶୁଛି। ଆଖିକୁ ଟିକେ ଭଲ ନ ଦିଶିପାରେ, କିନ୍ତୁ ଏଇଠି ଫୁଡ଼୍ କଲର୍ ଦେଇକି ମୁଁ ଦେଖନ୍ତୁ ଟିକେ ଅରେଞ୍ଜ କଲର୍ ଦିଶୁଛି, ଆଖିକୁ ଟିକେ ଭଲ ଦିଶୁଛି। ଆଉ ସେଇଟା ମୁଁ ବନେଇ ଦେଇଥିଲି। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଏବେ ବି ଲୋକମାନେ ବାଲେଶ୍ୱରରେ ପାଣି ଘେର ଭିତରେ ଅଛନ୍ତି। ବହୁତ ୟୁଟ୍ୟୁବର୍ ମାନେ ଯେଉଁମାନେ ବଡ଼ ୟୁଟ୍ୟୁବର୍ ଆମ ବାଲେଶ୍ୱରରେ ନା, ସେମାନେ ବହୁତ କିଛି ସପୋର୍ଟ କରୁଛନ୍ତି ସେମାନଙ୍କୁ, ଆଉ କିଛି ଫୁଡ଼୍ ମଧ୍ୟ ଦାନ କରୁଛନ୍ତି। ମାନେ ଯାହା ବି ସେମାନେ ସକ୍ଷମ ସେମାନେ ଦେଉଛନ୍ତି। ମୁଁ ଦେଖୁଥିଲି ୟୁଟ୍ୟୁବରେ, ବହୁତ ଭଲ କାମ କରୁଛନ୍ତି। ନିଜେ ନିଜେ ସେମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିକି ଲୋକଙ୍କୁ କିଛି ଦାନ କରୁଛନ୍ତି। ସେଇଟା ଦେଖିକି ବହୁତ ହି ଭଲ ଲାଗିଲା। ମାନେ ୟଙ୍ଗ ଜେନେରେସନ୍ର ପିଲାମାନେ, ସେମାନେ ଏତେ ତାଙ୍କର ହେଲ୍ପିଂ ନେଚର୍ ବହୁତ ହି ଭଲ ଲାଗିଲା। ସେମାନେ ତାଙ୍କ ସକ୍ଷମ ଅନୁଯାୟୀ ହେଲ୍ପ କରୁଛନ୍ତି ଲୋକଙ୍କୁ। ତା ଭିତରେ ମୁଁ ମାନେ ପକୋଡ଼ା ହେଇଯାଇଥିଲା ଆଉ ଆମେ ନା ସମସ୍ତେ ଖାଇ ଦେଇଥିଲୁ। ତ ତା'ର ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ମୋ ଝିଅ ତାକୁ କେମିତି କ'ଣ କରିଦେଇକି ସେ ଭିଡ଼ିଓଟା ଅଲରେଡ଼ି ଡିଲିଟ୍ ହେଇଯାଇଛି। ତ ସେମ୍ ତେଲରେ ନା ମୁଁ ଆଜି ନା ସାଙ୍ଗମାନେ ଫାଷ୍ଟ ଟାଇମ୍ ରିଫାଇନ୍ ଅଏଲ୍ରେ ଚିକେନ୍ ରୋଷେଇ କରୁଛି।
ଆକ୍ଚୁଆଲି ସୋରିଷ ତେଲରେ ହିଁ ନନଭେଜ୍ ମୁଁ ରାନ୍ଧେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏତେ ତେଲ ସବୁ ବଳିଥିଲା ନା, ତ ତାକୁ ମୁଁ ଭାବିଲି ରୋଷେଇ କରିଦେବି। ତ ସେଇଥିରେ ଟିକେ ଅଳ୍ପ ଚିନି ଆଉ କିଛି ଗୋଟା ମସଲା ଦେଇକିନା କାଟିକି ରଖିଥିଲି ପିଆଜ, ସେଥିରେ ଦେଇ ଦେଇଥିଲି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ମୁଁ ଜାଣିନଥିଲି, ମୁଁ ରୋଷେଇ କରୁଥିଲି, କିନ୍ତୁ ମନରେ ଡାଉଟ୍ ଥିଲା ଚିକେନଟା ଭଲ ହେବ ନା ନାହିଁ। ମୁଁ ତ ଜାଣିନି ସମସ୍ତେ ଖାଇକି କ'ଣ କେମିତି ଫିଡ଼ବ୍ୟାକ୍ ଦେବେ, ମୁଁ ତ ଜାଣିନି। ଏଇଟା ଥିଲା ନର୍ମାଲ୍ ଚିକେନଟା। ଏଥିରୁ କିଛି ଚିକେନ ପକୋଡ଼ା ପିସ୍ ଖୋଲିକି ରାନ୍ଧି ଦେଇଥିଲି, ଆଉ ବାକି ଯାହା ଥିଲା ରେଷ୍ଟ ତାକୁ ମୁଁ ଧୋଇ ଦେଇଥିଲି। ଆଉ ବହୁତ ଦିନ ପରେ ଦେଖନ୍ତୁ ଆଜି ଚାନ୍ଦ ଦେଖା ଦେଇଛନ୍ତି। ମୁଁ କାହିଁକି ମୋ ବ୍ଲଗ୍ରେ ତାଙ୍କୁ ଆଣିବିନି, ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ରୋଷେଇ ଘର ଝରକା ସେପଟେ ଦେଖାହେଉଛନ୍ତି ଚାନ୍ଦ, ଯିଏକି ପୁରା ଗୋଲ, ବହୁତ ସୁନ୍ଦର ଦିଶୁଥିଲେ। ଆଉ ଆ ଭିତରେ ମୋର ପିଆଜ ବି ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେବା ପାଇଁ ଲାଗିଲାଣି। ଆଉ ମୁଁ ତ ମସଲା ଅଲରେଡ଼ି ବାଟିକି ରଖିଛି। ଚିକେନଟା ରାନ୍ଧୁଛି ସତ, କିନ୍ତୁ ମନ ଥାଏ ମୋର କେମିତି ଲାଗିବ, କ'ଣ ହେଇଥିବ, ମୁଁ ତ କିଛି ବୁଝିପାରୁନି। ଖାଇଲେ ସମସ୍ତଙ୍କୁ ଭଲ ଲାଗିବ କି ନାହିଁ? ଆଉ ଯେହେତୁ ମୁଁ ଏକଲା ଖାଇଲେ ଗୋଟେ, ସମସ୍ତେ ଫ୍ୟାମିଲି ମେମ୍ବର ଖାଇବେ, ଏତେ ସାରା ଚିକେନକୁ ନଷ୍ଟ କରିଦେବି, ସେଇଟା ଭାବିକିନା ମାନେ ଡରି ଡରି ରୋଷେଇଟା ମୁଁ କରିଥାଏ। ତ ଏଇଠି ମସଲା ଦେଖନ୍ତୁ, ପିଆଜ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ତାକୁ କିଛି ସମୟ ପୁରା ଭଲ ଭାବରେ ଛାଡ଼ି ଦେଇଥିଲି ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ତାପରେ ସେଥିରେ ଟିକେ ଲୁଣ ଦେଇଥିଲି, ଯାହା ବି ବାକି ରେଷ୍ଟ ଥିବ, ପିଆଜ ଟିକେ ଭଲ ଭାବରେ ସିଝିଯିବ। ଲୁଣ, ଲଙ୍କା, ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଆଉ ସେମ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଯାହା ବି ମସଲା ମସଲି ଏଡ଼୍ ହେବା କଥା ଆପଣମାନେ ଜାଣିଛନ୍ତି, ସେତିକି ମସଲା ମୁଁ ଦେଇ ଦେଇଥିଲି ଭଲ ଭାବରେ। ଆଉ ମସଲାଟାକୁ କଷିବା ପାଇଁ ଛାଡ଼ି ଦେଇଥିଲି। ମୋ ଶାଶୁ ସାଙ୍ଗମାନେ ବହୁତ ଭଲ ଚିକେନ୍ ରୋଷେଇ କରନ୍ତି, କିନ୍ତୁ ମୁଁ କିଛି କିଛି ଟାଇମ୍ରେ ମୁଁ ହିଁ ଭାବେ, ମୁଁ ଟିକେ ଦେଖିବା ରାନ୍ଧିବି, କେମିତି କ'ଣ ସମସ୍ତଙ୍କୁ ଲାଗିବ, ଭଲ କି ମନ୍ଦ, ନହେଲେ ଅଭ୍ୟାସ ହେବନି, ମୁଁ ଜାଣିପାରିବିନି। ଆଉ କିନ୍ତୁ ସେମାନେ କେଉଁଦିନ ବି କୁହନ୍ତିନି କି ଏଟା ହେଲାନି, ସେଟା ହେଲାନି, ଭଲ ହିଁ କୁହନ୍ତି। ତ ମୁଁ ଭାବିଲି ମୁଁ ରାନ୍ଧେ, କେମିତି କ'ଣ ହେଇଛି। ଆଉ ଆଜି ମାନେ ଜଣେଇ ନାହିଁ ଯେ ଏଇଟା ରିଫାଇନ୍ ତେଲରେ ୟୁଜ୍ ହେଇଛି ବୋଲି, ମାନେ ସରି, ମାନେ ସୋରିଷ ତେଲରେ ୟୁଜ୍ ହେଇନି ବୋଲି ମୁଁ ଜଣେଇ ନାହିଁ। ଏଇଟା ରିଫାଇନ୍ ତେଲରେ ରାନ୍ଧିଛି ବୋଲି ମୁଁ କହିନାହିଁ ସେମାନଙ୍କୁ। ତ ଏଇଠି ସବୁ ମସଲା ମସଲି ଦେଖନ୍ତୁ, ମସଲାଟା ପୁରା ରେଡ଼୍, ପୁରା ମହୁ ଦେଖାହେଉଛି ନାଇଁ? ମସଲା ଯେତେ ଆଖିକୁ ଦିଶିବ ନା ଭଲ, ତ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଏ ଯେଉଁ କଲର୍ଟା ୟୁଜ୍ କରିଛି ନା ମୁଁ, ରେଡ଼୍ ଚିଲି ଲଙ୍କାଗୁଣ୍ଡଟା, କାଶ୍ମୀର ଲଙ୍କାଗୁଣ୍ଡଟା, ସେଇଟା ବହୁତ ରାଗ ଆଉ ବହୁତ ରେଡ଼୍, ବହୁତ ହି ମାନେ ପୁରା ଆଟ୍ରାକ୍ଟିଭ୍ ଲାଗୁଛି ଆଖିକୁ। ଆଖିକୁ ଭଲ ହେଇଥିବ ମାନେ ତ ଭଲ। ଆଉ ତ ଏଇଠି ମୁଁ କିଛି କଞ୍ଚା ଟମାଟୋ ୟୁଜ୍ କରିଛି, ଗୋଟେ ଛୋଟ ସାଇଜ୍ର ଟମାଟୋଟା। ଅପସନ୍ ଥିଲା, ଭାବୁଥିଲି ୟୁଜ୍ କରିବି ନା ନାହିଁ। ତାପରେ ବହୁତ ସମୟ ପରେ ଟମାଟୋଟା ୟୁଜ୍ କଲି। ହଉ, ଟିକେ କରିଦେବା, କାରଣ ମୁଁ ତ ଷ୍ଟାର୍ଟିଂରୁ ଭୁଲ କରିଛି ନା, ରାନ୍ଧିଛି ରିଫାଇନ୍ ତେଲରେ, କାହାକୁ ଭଲ ଲାଗିବ କି ନାହିଁ। ତ ସେଥିପାଇଁ ଟମାଟୋ ହିଁ ୟୁଜ୍ କରିଦେଲି, କାରଣ ଟମାଟୋଟା ଟେଷ୍ଟ ଭଲ କରିଦିଏ ଟିକେ। ଆଉ ଦେଖନ୍ତୁ ମୋ ମସଲା। ଆଉ ବାହାରେ ଏତେ ଜୋରସେ ବର୍ଷା ହେଉଥାଏ, ଜହ୍ନ ଉଇଁଛି କିନ୍ତୁ ବର୍ଷା ବି ହେଉଛି। ମୋ କ୍ୟାମେରାରେ ଏତେ ଭଲ ଦିଶୁନାହିଁ। ତ ଏଇଠି ମସଲା ଫୁଲି ପ୍ରିପେୟାର। ଆପଣମାନେ ଦେଖନ୍ତୁ ମସଲା କେତେ କଷ ହେଇଛି, ପୁରା ମସ୍ତ ହେଇଛି ନା ମସଲା। ତ ମସଲା ଏଠି ହେଇଗଲା ପରେ ଚିକେନକୁ ତ ମୁଁ ଧୋଇକି ରଖିଦେଲି ଅଲରେଡ଼ି। ତ ଚିକେନକୁ ମୁଁ ସେଇଠି ବର୍ତ୍ତମାନ ଢାଳି ଦେଉଛି। ଆଉ ଚିକେନଟାକୁ କଷିବାରେ ପୁରା ଲାଗିଲି, ଆଉ ମନ ପ୍ରାଣ ଦେଇକି କଷିଲି। ଆଉ ତା ଭିତରେ କିଛି ଆଳୁ ରଖିଥିଲି, କଟା ହେଇଥିବା ଆଳୁ, ତାକୁ ଧୋଇ ଧୁଆଇକି ଆଳୁକୁ ସେଥିରେ ମଧ୍ୟ ଦେଇଦେଇଛି କଷିବା ପାଇଁ। ମାନେ ଅଳ୍ପ ଟିକେ ଆଳୁ ଦେଇଥିଲି, କାରଣ ଆମ ଘର ସମସ୍ତେ ପେସେଣ୍ଟ, ଡାଇବେଟିସ୍, ବ୍ଲଡ଼ ପ୍ରେସର୍। ତ ଆମ ଦୁଇ ଜଣଙ୍କ ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଉ ମୋ ଝିଅ ପାଇଁ ଟିକେ ଆଳୁ ଦେଇଥିଲି। ସିଏ ମସଲା ମସଲି ତ ଖାଇ ନାହିଁ, ପକୋଡ଼ା ଟିକେ କେମିତି କ'ଣ ଖାଉଛି। ଆଉ ଏମିତି ନର୍ମାଲ୍ ଚିକେନ୍ ରାନ୍ଧିକି ଦେଲେ, ଧୋଇଦେଲେ ଯଦି ଗୋଟେ ପିସ୍ ଖାଇବ ତ ଖାଇବ, ନହେଲେ ସିଏ ବି ଏତେ ଖାଉନି। ଛୋଟ ପିଲା, ଆମେ ତାକୁ ଏତେ ଦେଉନୁ। ଆଉ ତାପରେ ଏଠି ମୁଁ ପୁରା ମସଲା କରିଦେଇ ସାରିଲା ପରେ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆମେ ରିସେଣ୍ଟ ଖାଇକି ଉଠିଲୁ ଜଷ୍ଟ, ମାନେ ପକୋଡ଼ା। ପୁଣି ମନ ହେଲାଣି କଷା ପାଇଁ। ହଜବେଣ୍ଡ ବାର ବାର ଆସି ପଚାରୁଥାନ୍ତି, କଷା ହେଲାଣି ନା ନାହିଁ, କଷା ହେଲାଣି ନା ନାହିଁ? ବୋଲେ ହଁ, ଚାଲିଛି ପ୍ରିପେୟାର। ଆକ୍ଚୁଆଲି ଚିକେନଟା ନା ତା ଆମିଷ ପାଣିଟା ନ ମରିଲା ପର୍ଯ୍ୟନ୍ତ ନା ଭଲ ଲାଗେନି ଖାଇବା ପାଇଁ। ଆକ୍ଚୁଆଲି ଚିକେନର ପାଣିଟା ମରିଗଲା ପରେ, ମସଲା ସହିତ ଭଲ ଭାବରେ ମିଶିଗଲା ପରେ ସେଥିରେ ନର୍ମାଲ୍ ପାଣି ଦିଆଯାଏ ଆଉ ସେଇଟା ହିଁ ଭଲ ଲାଗେ। ତ ଏଇଠି ମୋର ଚିକେନ୍ ଅଧା ଅଧି ତ ହେଇଗଲାଣି, ରୁଟି ବି ଅଲରେଡ଼ି ହେଇକି ଅଛି। ତ ଦେଖନ୍ତୁ କେମିତି ଦିଶୁଛି, ଆପଣମାନେ କମେଣ୍ଟ ନିଶ୍ଚିତ କରିବେ, ହେଲା। ତ ଫାଇନାଲି ଚିକେନ୍ ମୋର ରେଡ଼ି, ରୁଟି ରେଡ଼ି। ଏଇ ରାତିରେ, ବର୍ଷା ରାତିରେ ଚିକେନ କଷାକୁ ମାନେ ରୁଟି କେମିତି କ'ଣ ଆପଣମାନଙ୍କୁ କମ୍ବିନେସନ୍ଟା ଭଲ ଲାଗୁଛି, କମେଣ୍ଟ କରିବେ। ମୋ ଚିକେନ କଷା ଆପଣମାନଙ୍କୁ ଭଲ ଲାଗିଲା ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଆଉ ହଁ, ଆପଣମାନେ ମୋ ଭିଡ଼ିଓ ଦେଖିବେ, ଢେର ସାରା ଭଲ ପାଇବା ଦେବେ, କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।